Hello, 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 hello.
Odisha plus ଖବର ହିଁ।
ଚୌଦ୍ଵାର କଟକରେ ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିଜେଡି ଓ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରାର୍ଥୀମାନେ ନିଜ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରଣନୀତି ଆପଣେଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଦଳୀୟ କର୍ମୀମାନେ ପଛରେ ନାହାନ୍ତି। ଚୌଦ୍ଵାର କଟକ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୟନ ନିଜ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିବା ସହିତ ବିଭିନ୍ନ ୱାର୍ଡରେ କର୍ମୀ ସମ୍ମିଳନୀ କରି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଓ ସମର୍ଥନ ପାଇବା ପାଇଁ ସମର୍ଥକଙ୍କ ସହିତ ନୟନ କିଶୋର ମହାନ୍ତି ପ୍ରଚାରକୁ ଜୋରଦାର କରିଛନ୍ତି। ବଢ଼ୁଛି ବିଜେପି ସମର୍ଥନ, ଭୋଟରଙ୍କ ମନରେ ଏଥର ପରିବର୍ତ୍ତନ। ଚୌଦ୍ଵାର କଟକରେ ବିଜେଡି କର୍ମୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକଙ୍କ ମନ ଭିତରେ ଗୋଟିଏ, ଏଥର ବିଜେପି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଲି ବାହାରିବ, କୋଉଠି ବାହାରିବ ରାଲି ଏବଂ କୋଉ ଯାକେ ଯିବ?
ଏଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏଠୁ ରାଲି ବାହାର କରିବୁ ଏବଂ ଇଏ ରାଲି ହେଉଛି ଆଶୀର୍ବାଦ ରାଲି। ଲୋକଙ୍କ ଆଶୀର୍ବାଦ ମାଗିବା ପାଇଁ ଆମେ ରାଲିରେ ଯାଉଛୁ ଏବଂ ଲୋକଙ୍କୁ ଆମେ କହିବୁ ଯେ ଏଥର ବିଜେପି ଆଶୀର୍ବାଦ କରନ୍ତୁ, ଓଡ଼ିଶା ସରକାର ବନୁ।
ଆମେ ଯଦି ଦେଖିବା ତାହେଲେ 5T ସଚିବ ମଧ୍ୟ ପୁଣି ଆସୁଛନ୍ତି ପାଣ୍ଡିଆନ। ଚୌଦ୍ଵାର କଟକ ଗସ୍ତ ରହିଛି, କଟକର ଅନେକ ଜାଗାରେ କାର୍ଯ୍ୟକ୍ରମ ରହିଛି।
ସମସ୍ତେ ଆସିବେ, ସେ ତାଙ୍କ ଦଳ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି, ଆମେ ଆମ ଦଳ ପାଇଁ ପ୍ରଚାର କରିବାକୁ ଆଉଛୁ। ଆମରି ବହୁତ ନେତା ଆସୁଛନ୍ତି, ଆମର ଆହୁରି ବହୁତ ନେତା ଆସିବେ। ଆମର ଭାରତର ବୈଦେଶିକ ମନ୍ତ୍ରୀ ବି ଆସି ଯାଇସାରିଛନ୍ତି। 20 ତାରିଖ ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ବି କିଲାପଡ଼ିଆ ଆସୁଛନ୍ତି। ଚାଲିବ ନିର୍ବାଚନ ପ୍ରଚାର, ଏଥର ସମସ୍ତେ ଆସିବେ। ଆଉ
କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି? ଆଉ ତ ଅଳ୍ପ ଦିନ ମାତ୍ର ରହିଲା।
ଇଏ ରଣନୀତି ଆମେ କରୁନୁ, ସାଧାରଣ ଜନତା ତାଙ୍କ ହକ୍ ପାଇଁ ରଣନୀତି ବନଉଛି। ସାଧାରଣ ଜନତା ଏ ସରକାରକୁ ବିଦା କରିବା ପାଇଁ ମନ ବନେଇ ସାରିଛି ଏବଂ ଆପଣ ଦେଖିବେ ଜୁନ୍ 4 ଯେତେବେଳେ ଫଳାଫଳ ଘୋଷଣା ହେବ, ଏ ସରକାର ନଥିବ।
ଠିକ ଅଛି।
ଏବେ ଆମର ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାରେ ରାଲି କରାହେଉଛି, ଘରକୁ ଘର କାର୍ଯ୍ୟକ୍ରମ ହେଉଛି। କଟକ ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ ସେଇଭଳି ୱାର୍ଡ ୱାଇଜ ଆମର ବୈଠକ ମଧ୍ୟ ହେଉଛି। ଯେହେତୁ ଆଉ ମାତ୍ର 11 ଦିନ ରହିଲା ଭୋଟ, ସେ ଦୃଷ୍ଟିରୁ ଇଣ୍ଟେନ୍ସ ହେଇଛି ବର୍ତ୍ତମାନ ପ୍ରଚାର କାର୍ଯ୍ୟ। ଅନେକ ଉତ୍ସାହ ମଧ୍ୟ ଯୁବକ ବନ୍ଧୁମାନଙ୍କ ମନରେ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ସେମାନେ ରାସ୍ତା ଉପରକୁ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ପାଇଁ ଆଗଭର ମଧ୍ୟ ହେଇଛନ୍ତି। ବିଶେଷ କରି ମୋଦିଙ୍କର ଗ୍ୟାରେଣ୍ଟି ଭାବରେ ଯେଉଁ କେତେ ଗୁଡ଼ିଏ 21ଟି ପଏଣ୍ଟ ଆମର ସଂକଳ୍ପ ପତ୍ରରେ ଉଲ୍ଲେଖ ଅଛି, ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ମହିଳା ବର୍ଗଙ୍କ ଭିତରେ ବିଶେଷ ଉତ୍ସାହ ସୃଷ୍ଟି ହେଇଛି ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇକି, ଯେଉଁଠି 50,000 ଟଙ୍କାର ଭାଉଚର ପ୍ରତ୍ୟେକ ବିବାହିତ ମହିଳାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ବିଶେଷ ଆଦୃତ ହେଉଛି ବର୍ତ୍ତମାନ ଲୋକଙ୍କ ଭିତରେ। ଏ ଯୋଜନା ମଧ୍ୟପ୍ରଦେଶରେ ସଫଳତା ଲାଭ କରିଛି, ଛତିଶଗଡ଼ରେ ସଫଳ ଭାବରେ ତା କାର୍ଯ୍ୟକାରୀ ହେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲେ ତାକୁ ତୁରନ୍ତ ଏଠି କାର୍ଯ୍ୟକାରୀ କରିବ। ଏ ପ୍ରକାରର ଏକ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ମୁଁ ସେଇଥିପାଇଁ କହିଲି, ମଧ୍ୟପ୍ରଦେଶରେ ଲାଡଲି ଯୋଜନା ଅନେକ ବର୍ଷ ଧରିକି ଚାଲିଛି, ଏଇ ଏକା ପ୍ରକାରର ଯୋଜନା। ଠିକ ସେଇଭଳି ଛତିଶଗଡ଼ରେ ମଧ୍ୟ ଏଇ ଯୋଜନା ଚାଲିଛି, ଓଡ଼ିଶାରେ ମଧ୍ୟ ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଏହା କେବଳ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, 50,000 ଟଙ୍କାର ଭାଉଚର ପ୍ରତ୍ୟେକ ମହିଳାଙ୍କୁ ପ୍ରଦାନ କରାଯିବ ଏବଂ ସିଏ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବେ, 2 ବର୍ଷରେ ତାକୁ ଖର୍ଚ୍ଚ କରିବେ। ଏ ହେଉଛି ଗୋଟେ ସୁଭଦ୍ରା ଯୋଜନାର ବିଶେଷତ୍ୱ। ଉଜ୍ଜଳା ଯୋଜନା ସମଗ୍ର ଭାରତ ବର୍ଷରେ ଏକ ସଫଳ ଯୋଜନା। ତାକୁ ଆପଣ ଯଦି ଭାବିବେ, ଯେଉଁମାନେ କାଠ ଚୁଲିରେ ଆଗରୁ ରୋଷେଇ କରୁଥିଲେ, ଯେଉଁଭଳି ଭାବରେ ଗୋଟିଏ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଯେଉଁମାନେ ଥିଲାବାଲା ଲୋକ ସେମାନେ ଗ୍ୟାସ୍ ସବସିଡି ଛାଡ଼ି ଦିଅନ୍ତୁ, ଯେତେ ସଂଖ୍ୟାରେ ଗ୍ୟାସ୍ ସବସିଡି ଲୋକ ଛାଡ଼ିଲେ ତାହା କେବେ କେହି କଳ୍ପନା କରିନଥିଲେ। ଗୋଟିଏ ଆହ୍ୱାନରେ ମଧ୍ୟବିତ୍ତ ବର୍ଗ, ସ୍ୱଚ୍ଛଳ ବର୍ଗ ସେ ଗ୍ୟାସ୍ ସବସିଡି ଛାଡ଼ିଦେଲେ ଏବଂ ତାର ପ୍ରତିଦାନରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ତାଙ୍କୁ ଉଜ୍ଜଳା ଯୋଜନା ଜରିଆରେ ମିଳିଲା। ଠିକ୍ ସେଇଭଳି ଆଜି କାହାର ମନେ ପଡୁଛି କି ନ ପଡୁଛି ମୁଁ ଜାଣିନାହିଁ, ମାଗଣାରେ LED bulb ମଧ୍ୟ ପ୍ରଦାନ କରାଯାଇଥିଲା, ଘରକୁ ଘର ସମସ୍ତଙ୍କ ଭିତରେ ବିତରଣ କରାଯାଇଥିଲା। ତାକୁ ଆମେ ଆଜି ମନେ ପକାଉଛନ୍ତି। କିନ୍ତୁ ଏଇଭଳି ଅନେକ ଜନହିତକର କାର୍ଯ୍ୟ ଯାହା ଗରିବ ଲୋକଙ୍କର ସହାୟତାରେ ଲାଗୁଛି, ତାକୁ ନରେନ୍ଦ୍ର ମୋଦିଜୀ କାର୍ଯ୍ୟକାରୀ କରିଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି, ଏଇ ଯୋଉ ସୁଭଦ୍ରା ଯୋଜନା କେବଳ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ଇଏ ଏକ ସାମାଜିକ କର୍ତ୍ତବ୍ୟବୋଧ ଯାହା ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।